ବୋଲାନନ୍ଦେ ଏକବାର।
ହରି ବୋଲ।
ହରି ଓಂ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରି ଓମ୍। ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ବୋଲାନନ୍ଦେ ଏକବାର।
ହରି ବୋଲ।
ଯେଉଁ ମହାପ୍ରଭୁ ନିଜେ ନିଜକୁ ଜାତ କଲାବାଲା, ଯିଏ ଦେବକୀ ନନ୍ଦନ ସାଜି ନିଜେ ନିଜକୁ ପ୍ରକଟ କରାଇ ଲୀଳା ପ୍ରକଟ କରାଇ ପାରନ୍ତି, ଯିଏ କ୍ଷିତୀଶ, ଯିଏ ପୁଣି ପାପ ନାଶନ କରିପାରନ୍ତି, ସେଇ ମହାପ୍ରଭୁଙ୍କର ପାଦାରବିନ୍ଦରେ ସପ୍ରେମ ପ୍ରଣିପାତ ଜ୍ଞାପନ କରିବା। ମା ମାନେ, ଭାଇମାନେ, ତାଙ୍କୁ ହୃଦୟରେ ଧରିଥିବାରୁ ଆପଣମାନେ ଏ ଅଧମ ପାଇଁ ସାକ୍ଷାତରେ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଦୂରରେ ଥାଇ ହାତ ବଢ଼େଇ ଆପଣଙ୍କର ପାଦ ଛୁଉଁଛି, ପାଦ ଧୂଳିକୁ ମଥାରେ ବୋଳୁଛି। ଭାଗବତଙ୍କ ନ୍ୟାୟ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ସଦ୍ଭାବନା ସହ ଆସନ୍ତୁ, ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ ଦରବାରରେ ପ୍ରବେଶ କରିବା। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଷଷ୍ଠ ସ୍କନ୍ଦଙ୍କର ତୃତୀୟ ଅଧ୍ୟାୟର କଥା, ଯେଉଁଠାରେ ଯମ ଦୂତ ଗଣମାନେ ଯାଇ ପହଞ୍ଚିଛନ୍ତି ଯମଙ୍କ ଦରବାରରେ। କହିଲେ, ଆଜି ଯାଏ ତ ଆମେ ଜାଣିଥିଲୁ ଜଣେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ ପାପୀମାନଙ୍କୁ ପାପର ଦଣ୍ଡ ଦିଅନ୍ତି, ଯିଏ ସକଳ ପ୍ରାଣକୁ ଅପହରଣ କରନ୍ତି। ଆଉ ଜଣେ କିଏ ଏମିତି ବାହାରିଲେ କି? ଆପଣଙ୍କ ଆଜ୍ଞାକୁ ଆମେ ପାଳନ କରିବାକୁ ଗଲାବେଳେ ସେମାନେ ଆସି ବାଧା ଦେଲେ ଏବଂ ପୁଣି ଅନ୍ତର୍ଧ୍ୟାନ ମଧ୍ୟ ହେଇଗଲେ। ଯମ ସୁନ୍ଦର ଶବ୍ଦରେ ଭଗବାନଙ୍କର ମହିମା ବର୍ଣ୍ଣନା ଆରମ୍ଭ କରୁଥିଲେ। ଆମେ ବାଣୀକୁ ସେଇଠି ବିରାମ ଦେଇଥିଲେ। ଆସନ୍ତୁ ପୁନଃ ଗ୍ରନ୍ଥ ପ୍ରବେଶ କରିବା, ସେହିଠାରୁ ଏ ସୁନ୍ଦର ଦିବ୍ୟ ଭାବ ସଂଗ୍ରହ କରିବା। ବୋଲାନନ୍ଦେ ଏକବାର। ଯମ ଉବାଚ, ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ।
ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ।
ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ତହିଁ।
ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ତହିଁ।
ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ।
ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ।
ଯାହାର ନାମ ତତ୍ତ୍ୱ ଗୁଣ ଗୋବିନ୍ଦ, ବନ୍ଧନ କରି ପ୍ରାଣୀ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରଜ୍ଜୁରେ ଯେହ୍ନେ ଗୋରୁ ଥାଇ ଗୋବିନ୍ଦ, କିଣିକି ନ ପାରଇ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଯାହାର ନାମ ତତ୍ତ୍ୱ ଗୁଣ ଯିଏ ଯିଏ ଅନୁସରଣ କରନ୍ତି, ସେଇମାନେ ତା ପ୍ରେମରେ ବନ୍ଧା ପଡ଼ିଯାଆନ୍ତି। ଯେଉଁ ଯେଉଁ ପ୍ରାଣୀମାନଙ୍କର ମନକୁ ଭଗବାନ ବନ୍ଧନ କରିଦିଅନ୍ତି, ସିଏ ତାଙ୍କ ପାଦାରବିନ୍ଦକୁ ଛାଡ଼ି ଆଉ କେଉଁଆଡ଼େ ଯାଇପାରନ୍ତି ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ତେଣୁ ଯମ କହୁଛନ୍ତି, ହେ କିଙ୍କର ଗଣ ଶୁଣ, ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର, ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେ ବଇ। ମୁହିଁ ମହେନ୍ଦ୍ର ନୈଋତି ବରୁଣ ଆଦି ଦିଗପତି, ସୋମ ନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର, ବିଶ୍ୱେ ଦେବା ଯେ ବସୁ ଯେତେ ରୁଦ୍ର ମରୁତ ଗଣ ସହିତେ ସିଦ୍ଧ କିନ୍ନର ଆଦି କରି ସଂସାରେ ଯେତେ ଅଧିକାରୀ ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ, କିଏ ବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ବୋଲାନନ୍ଦେ ଏକବାର। ଯେତେ ନଦ ନଦୀ ଅଛନ୍ତି, ଯେତେ ପର୍ବତ ଅଛନ୍ତି, ଯେତେ ଋଷି ଅଛନ୍ତି, ଯେତେ ଗନ୍ଧର୍ବ ଅଛନ୍ତି, ଯେତେ କିନ୍ନର ଅଛନ୍ତି, ଯେତେ ଦିଗ୍ପାଳ ଅଛନ୍ତି, ଯେତେ ଦେବତା ଅଛନ୍ତି, ଯେତେ ମରୁଦ୍ଗଣ ଅଛନ୍ତି, ଇଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛି, କିଏ ଅବା ତା ମହିମା ଜାଣିଛି, ପୁଣି କିଏ ଅବା ତା ନାମର ମହିମା ଜାଣିଛି। ବୋଲ ଆନନ୍ଦ ଏକବାର ହରି। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କର ଅଧିପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଆତ୍ମତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଦୂତ ଗଣେ କରି ତାହାର ରୂପ ଗୁଣ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ନିର୍ଭୟ ବିହରେ ହେଳେ ଅଶେଷ ପ୍ରାଣୀ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କଣ କହିବି ହେ ଦୂତଗଣ ମାନେ, ସିଏ ତ ସିଏ, ତା ସେବକ ମାନଙ୍କର କି ଅପୂର୍ବ ମହିମା। ସେମାନେ ମଧ୍ୟ ସାକ୍ଷାତରେ ତାଙ୍କରି ପରି ଦେଖାଯାଆନ୍ତି। ଯାହାଠାରେ କୃପା ହେଇଯାଏ ସେମାନେ ପହଞ୍ଚି ଯାଆନ୍ତି ଆଉ ତାର ତାରଣ କରିଦିଅନ୍ତି, ଉଦ୍ଧାରଣ କରିଦିଅନ୍ତି। ବୋଲ ଆନନ୍ଦେ ଗବାର, ବୋଲ ଆନନ୍ଦେ ଗବାର। ହେଳେ ଅଶେଷ ପ୍ରାଣୀ ତାରେ ଦେବେ ପୂଜିତ ତେଜ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଅଦ୍ଭୁତ ବିଷ୍ଣୁ ଦୂତ ଦେବେ ପୂଜିତ ତେଜବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିମନ୍ତ ପ୍ରାଣୀ ମାନଙ୍କୁ ଶତ୍ରୁ ସକାଶରୁ ତାହାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମଭୟରୁ ସେ ରଖନ୍ତି ସର୍ବତ୍ର ସ୍ଥାନେ ବିରାଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ବିଷ୍ଣୁ ବିଷୟେ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ଜାଣିବେ କେ ମନ୍ତେ ଯାର ମହିମାଟି ଅନନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଜାଣିବ କେ ମନ୍ତ ଯାହାର ମହିମା ଅନନ୍ତ। ସିଦ୍ଧ ବିଦ୍ୟାଧର ଚାରଣ ସକଳ ଋଷିମଣ୍ଡଳୀ ସକଳ ଦେବତା ମଣ୍ଡଳୀ ମଧ୍ୟ ତାହାଙ୍କର ମହିମା ଜ୍ଞାତ ନୁହନ୍ତି। ବୋଲାନନ୍ଦେ ଗବାର। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ଜନକ ଭୀଷମ ବଳି।
ଶୁକ ମୁଁ ଦ୍ୱାଦଶମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତି ଏତେ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହୁଛନ୍ତି ଯମ ଯେ ଯଦି ତାଙ୍କର ମହିମାକୁ କେହି କିଞ୍ଚିତ କିଞ୍ଚିତ ଜାଣିଛନ୍ତି, ତାହେଲେ ସଂସାରରେ 12 ଜଣଙ୍କ କଥା ଆଲୋଚନାକୁ ନିଆଯାଇପାରେ। କିଏ କିଏ? ପ୍ରଥମେ ବ୍ରହ୍ମା। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ବିକଚ ପଦ୍ମ ପୁଷ୍ପର ପୃଷ୍ଠକୁ ମଣ୍ଡନ କରିଥିଲେ, ପଦ୍ମନାଡ଼କୁ ଆଶ୍ରୟ କରି ଭଗବାନଙ୍କର ଗର୍ଭଗତ ହେଲେ। ଅୟୁତ ଅୟୁତ ବ୍ରହ୍ମାଙ୍କୁ ଦର୍ଶନ କରି ସେ ଆଶ୍ଚର୍ଯ୍ୟ ବିମୋହିତ ହେଲେ। ତତ୍ ଉପରାନ୍ତେ ଧ୍ୟାନରେ ବସି ଭଗବାନଙ୍କର ଦର୍ଶନ କରିଥିଲେ। ତେଣୁ ବ୍ରହ୍ମା ଭଗବାନଙ୍କୁ କିଞ୍ଚିତ କିଞ୍ଚିତ ଜାଣନ୍ତି। ଆଉ କିଏ ଜାଣନ୍ତି ନା ନାରଦ ଜାଣନ୍ତି। କାହିଁକି ନା ସଦା ସର୍ବଦା ଭଗବାନଙ୍କର ନାମକୁ ସୁନ୍ଦର ସଙ୍ଗୀତ ବାଦ୍ୟ ଯନ୍ତ୍ର ବୀଣା ସହିତ ସିଏ ଗାନ କରନ୍ତି। ଆଉ କିଏ ଜାଣନ୍ତି ନା ବ୍ରହ୍ମାଙ୍କର କୁମର ଚାରି ପୁତ୍ର ସନକ, ସନତ କୁମାର ଇତ୍ୟାଦି ଋଷିମାନେ। ଆଉ କିଏ ଜାଣନ୍ତି ନା ଶିବ କିଛି କିଛି ଜାଣନ୍ତି, କପିଳ ମହାମୁନି କିଛି କିଛି ଜାଣନ୍ତି। ସ୍ୱୟଂଭୁବ ମନୁ ଭଗବାନଙ୍କୁ ସ୍ତବ କରିଥିଲେ, ସ୍ତୁତି କରିଥିଲେ। ପ୍ରହ୍ଲାଦଜୀ ଭକ୍ତ ହିସାବରେ କିଛି ଜାଣନ୍ତି, ରାଜର୍ଷି ଜନକ କିଛି ଜାଣନ୍ତି, ଭୀଷ୍ମ ଅଖଣ୍ଡ ବ୍ରହ୍ମଚାରୀ ଜାଣନ୍ତି, ବଳି ଜାଣନ୍ତି, ଆଉ ଶୁକ ମୁଁ କିଛି କିଛି ଭଗବାନଙ୍କ କୃପା ପାଇଛି, ତାଙ୍କ ବିଷୟରେ ତୁମ ଆଗରେ କହୁଛି। ହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତି ଏତେ ଜାଣି। ଏଇମାନେ ବିଷ୍ଣୁ ଭକ୍ତି କ'ଣ ଜାଣିଛନ୍ତି? ବଳି ଏମିତି ଭକ୍ତି କଲେ, ଭଗବାନ ତାଙ୍କ ଦୁଆରେ ଦୂତ ହେଇକିରି ରହିଲେ। ପ୍ରହ୍ଲାଦ ଏମିତି ଭକ୍ତି କଲେ, ମହାପ୍ରଭୁ ଖୁଣ୍ଟରୁ ମଣିଷ ଆଉ ସିଂହର ମିଶ୍ରିତ ରୂପ ନେଇକିରି ବାହାରିଲେ। କ'ଣ ବା ନ ହେଇପାରେ ଭଗବାନଙ୍କ ଭକ୍ତିରେ, ତାର ପ୍ରମାଣ ଏଇ ମାନେ ସବୁ ଦେଇଛନ୍ତି। କହିଲେ ଗୁପତ ବିଶୁଦ୍ଧ ଦୁର୍ବୋଧ୍ୟ, ଯେ ଧର୍ମ ଜାଣି ମୃତ୍ୟୁ ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜିକାଲି ଆପଣମାନେ ଭଲ ପୁଟି ଦେଇକି ୱାଲକୁ ଡିଷ୍ଟେମ୍ପରିଂ କରେଇ ବଡ଼ ବଡ଼ ତୈଳଚିତ୍ର ମାରୁଛନ୍ତି। ଟିକିଏ ଟିକିଏ କୃପା କରନ୍ତୁ ନିଜ ଉପରେ ଆଉ ଲେଖି ଦିଅନ୍ତୁ କାନ୍ଥରେ କାନ୍ଥରେ, କୃଷ୍ଣ ଚରଣେ ଯାର ମନ, ସଂସାରେ ସେହୁ ଶ୍ରେଷ୍ଠ ଜନ।
କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହୁ ଜନ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଆପଣଙ୍କ ପାଖରେ ବହୁତ ଟଙ୍କା ନଥାଇପାରେ, ଆପଣ କୌଣସି ପଲିଟିକାଲ ଲିଙ୍କରେ କୌଣସି ବଡ଼ ଲିଡର ନ ହେଇଥାଇ ପାରନ୍ତି, ଆପଣଙ୍କର ସାହିତ୍ୟ ଜ୍ଞାନ, ବିଜ୍ଞାନ ଜ୍ଞାନ, କୌଣସି ପ୍ରକାରର ଜ୍ଞାନ ଯୋଗୁଁ ଆପଣ ସମାଜରେ ସମ୍ମାନିତ ନ ହୋଇପାରନ୍ତି, କିନ୍ତୁ ଯଦି ଆପଣଙ୍କର କୃଷ୍ଣ ଚରଣରେ ଟିକିଏ ବି ମନ ଅଛି, ଭାଗବତ କହୁଛନ୍ତି ଆପଣ ସଂସାରର ଶ୍ରେଷ୍ଠ ଜନ। ବୋଲାନନ୍ଦେ ଏକବାର।
ହରି ବୋଲ।
ଲେଖିଦିଅନ୍ତୁ କାନ୍ଥରେ ଏଇ ଦୁଇ ଧାଡ଼ି, 9 9 18 ଅକ୍ଷର, ସବୁଦିନ ପଢୁଥାନ୍ତୁ, ଅଭ୍ୟାସ କରୁଥାନ୍ତୁ। କୃଷ୍ଣ ଚରଣେ ଯାର ମନ, ସଂସାରେ ସେହୁ ଶ୍ରେଷ୍ଠ ଜନ। ଭାଗବତଙ୍କର ଇଏ ଉଦ୍ଘୋଷଣ। ବୋଲ ଆନନ୍ଦେ ଏକବାର। ତେଣୁ ପ୍ରାର୍ଥନା ଭାଗବତ ସପ୍ତାହରେ ଆମ୍ଭେ ଆଶା କରିବୁ ଯେ ଆପଣମାନେ ପ୍ରତ୍ୟେକ ଜଣେ ଜଣେ ଶ୍ରେଷ୍ଠ ଜନ ଅବଶ୍ୟ ହେବେ। ଯେତେବେଳେ ଭଗବାନ ଭକ୍ତ ଖୋଜି ବାହାରିବେ, ଆଉ କିଏ ହୁଅନ୍ତୁ ନ ହୁଅନ୍ତୁ, ଯେଉଁମାନେ ପ୍ରାର୍ଥନା ଭାଗବତ ସପ୍ତାହ ଦେଖୁଛନ୍ତି ସେମାନେ ନିଶ୍ଚୟ ଭଗବାନଙ୍କ ତାଲିକାରେ ଏକ ନମ୍ବର ସ୍ଥାନରେ ରହିବେ। ବୋଲାନନ୍ଦେ ଏକବାର ହରି।
ହରି ବୋଲ।
ନାମ ଉଚ୍ଚାରନ୍ତି ଯେ ବାରେ ଭକତ ବୋଲି ବୋଲୁ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତର ଧର୍ମ ଜାଣି କୋଟିକେ ଗୋଟି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦୂତେ ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅଜାମିଳ ହିଁ ଯେ ନାମରୁ ମୁକ୍ତ ହୋଇଲା ମୃତ୍ୟୁ ପାଶୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତୁମ୍ଭଙ୍କୁ ଦେଖି ଭୟ କଲା ନାରାୟଣ ବୋଲି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତକ୍ଷଣେ ସର୍ବ ପାପ ଗଲା ମୋ ପାଶୁ ମୁକତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ହରିବୋଲ ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଶ୍ରୀକୃଷ୍ଣ ନାମର ସଂକୀର୍ତ୍ତନରେ ମନକୁ ନିବେଶ କରା, ସକଳ ପାପ ବିମୋଚିତ ହୋଇଯିବ। ଆହା ମା ମାନେ ଭାଇମାନେ, ଠାକୁର ମୋର ଅଭିରାମ ସେଥିପାଇଁ ସୁନ୍ଦର ପଦରେ କହିଲେ, ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। କଣ ଗୋଟାଏ ହେଇଯାଏ, କଣ ଗୋଟାଏ ହେଇଯାଏ କୃଷ୍ଣର ନାମ କାନରେ ପଡ଼ିଲେ, କଣ ଗୋଟାଏ ହେଇଯାଏ କୃଷ୍ଣର ନାମକୁ ଉଚ୍ଚାରଣ କଲେ। କିଏ ଦେଖୁଛି, କିଏ ଦେଖୁଛି ପାପ ବିମୋଚନ ହେଲା କି ନାହିଁ? ଆମକୁ ତ ଏଇଥିରୁ ଆନନ୍ଦ ମିଳୁଛି, କୃଷ୍ଣର ନାମ ସଂକୀର୍ତ୍ତନରେ ଅଖଣ୍ଡ ଆନନ୍ଦରେ ହୃଦୟ ପୁରି ଯାଉଛି। ବାକି ପାପରୁ ମୋଚନ କରିବା ନ କରିବାର ଭାର ବା ଦାୟିତ୍ୱ ସେ ତ ମୁଣ୍ଡେଇଛି। ତେଣୁ ବୋଲାନନ୍ଦେ ଏକବାର।
ହରି ବୋଲ।
ହଉ ମୋର ମା ମାନେ ଭାଇମାନେ, ଭଗବାନଙ୍କର ଏ ଅପୂର୍ବ ପରାକ୍ରମ ଆପଣମାନଙ୍କୁ ନିଶ୍ଚିତ ରୂପରେ ମୋହିତ କରିଥିବ। ଯମ କହୁଛନ୍ତି, ଶୁଣ, ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି, ନାମ ମହିମା ନ ଜାଣନ୍ତି, ବିଷ୍ଣୁ ମାୟାରେ ମୋହ ହୁଅନ୍ତି। ଏମନ୍ତ ପ୍ରାଣୀ ଯେ ପଣ୍ଡିତ କୃଷ୍ଣ ସୁମରେ ଅବିରତ, ତାହାଙ୍କୁ ମୋର ଦଣ୍ଡ ନାହିଁ, ପାତକ ଯେବେ ତାର ଥାଇ। ବୋଲାରମ ଏକବାର।
ହରି ବୋଲ।
ଅନେକ ପାପ ତୁମ ଭାଗ୍ୟରେ ହୁଏତ ଥାଇପାରେ, କିନ୍ତୁ ଯମ ତୁମକୁ ଦଣ୍ଡିବେ ନାହିଁ ଯଦି ତୁମେ କୃଷ୍ଣ ନାମ ସ୍ମରଣରେ ଅଛ। ଯମ ଏକଥା ଭାଗବତ ପୃଷ୍ଠାରେ ଯମଗଣମାନଙ୍କୁ କହୁଛନ୍ତି। ସକଳ ପାପ ହୋଏ ଭଙ୍ଗ ଯେଣୁ ଈଶ୍ୱର ପରସଙ୍ଗ, ସମଦର୍ଶୀ ସାଧୁଜନ ଯେ ମନ୍ତ ହରି ପରାୟଣ ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସୁବିସ୍ତାର।
ପରମ ଈଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ, ତାହାଙ୍କ ଦଣ୍ଡରେ ମୋହର କେବେ ହେ ନାହିଁ ଅଧିକାର। ବୋଲାନନ୍ଦେ କବାର। ଭଗବାନ ନିଜର ଆୟୁଧ ଗଦା ଏବଂ ଚକ୍ର ଆଢୁଆଳ କରି ସେଇମାନଙ୍କୁ ସୁରକ୍ଷା ଦିଅନ୍ତି। ମୋର ଦାଢ଼ରେ, ମୋର କ୍ରୋଧରେ, ମୋର କୋପ ଦୃଷ୍ଟିରେ ଆଉ ସେମାନେ ପଡ଼ନ୍ତି ନାହିଁ, ଯେଉଁମାନେ ଭଗବାନଙ୍କର ନାମ ସ୍ମରଣରେ ସଦା ସର୍ବଦା ପ୍ରସ୍ତୁତ ହେଇଥାନ୍ତି, ରତ ହେଇଥାନ୍ତି। ମା ମାନେ, ଭାଇମାନେ, ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ସମସ୍ତେ ତାଙ୍କରି ନାମ ସ୍ମରଣରେ ବୁଡ଼ିଛନ୍ତି। ନ ବୁଡ଼ିଥିଲେ ବୁଡ଼ି ଯାଆନ୍ତୁ। ଯମଙ୍କର ଏ ଉଦ୍ଘୋଷଣକୁ ଶୁଣି ତ ବିଶ୍ୱାସ ଆସିଥିବ ନା? କାହିଁକି ଯମଦଣ୍ଡରେ ପଡ଼ିବେ? ଭଗବାନଙ୍କର ନାମ ଉଚ୍ଚାରଣରେ ଆନନ୍ଦ, ଆନନ୍ଦ ଆଉ ଆନନ୍ଦ ପାଆନ୍ତୁ। ସମୟ ଆଜି ପାଇଁ ଆମର ଏଇ ଦୃଶ୍ୟ ଆନନ୍ଦକୁ ସିନା ଏଇଠି ବନ୍ଦ କରିଦେଉଛି, ଭଜନାନନ୍ଦ ଆପଣଙ୍କର ଅବାରିତ ଭାବରେ ଚାଲୁଥାଉ। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ, ସେ ପର୍ଯ୍ୟନ୍ତ କହୁଥିବା ବୋଲାନନ୍ଦେ ଏକବାର।